ଭାଉଜ ଆଗଠାରୁ ଟିକେ ବେଶୀ ସୁନ୍ଦର ଲାଗୁଛନ୍ତି। ହୁଁ, ଜାଣିଛ ଅନୁ, ତମ ସାଙ୍ଗରେ ମୁଁ 2 ଦିନ କଥା ହେଇପାରିଲିନି, ମୋତେ ପୁରାପୁରି ପାଗଳ ଭଳିଆ ଲାଗୁଛି। ଆଉ ହଁ, ପିଲାମାନେ ବି ତମକୁ ବହୁତ ଖୋଜୁଛନ୍ତି। ଚାଲ ଯିବା, ଆସ। ଆରେ, ଏମିତି ଚାହିଁଛ କ'ଣ? ଚାଲ ଯିବା ପରା।
କୁଆଡ଼େ?
ଆଚ୍ଛା, ତମେ ଭାବୁଛ କି ଆମେ ଏଠୁ ସିଧା ଘରକୁ ଯିବା ବୋଲି? ଜମାରୁ ନୁହଁ। ଏଠୁ ସିଧା ଯିବା ରେଷ୍ଟୁରାଣ୍ଟ, ସେଠି ଡିନର କରିବା ଆଉ ତାପରେ ଘରକୁ ଯିବା। ଓକେ, ଚାଲ ଯିବା। ଗୋଟେ ମିନିଟ୍। ହ୍ୟାଲୋ।
ତମ ଭାଇ ମତେ ଡିନର ପାଇଁ କହୁଛନ୍ତି, କ'ଣ କରିବି ମୁଁ?
ଦେଖ, ମନା କରନି, ତମେ ଯାଅ ଆଉ କିଛି ନା କିଛି ବାହାନା କରି ରହିଯିବ।
ହଁ,
ପ୍ଲିଜ୍ ଶ୍ରୀଦେବୀ, ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ ପ୍ଲିଜ୍।
ଆରେ
କଥା କ'ଣ? ତୁ ଭାଉଜ ହାତ କାହିଁ ଧରିଛୁ?
ଆକ୍ଚୁଆଲି ମୁଁ ଡିନରକୁ ଯିବା ପାଇଁ ମନା କରୁଥିଲି ତ ସେ ମୋତେ ରିକ୍ୱେଷ୍ଟ କରୁଥିଲେ। ତମ ଦି ଭାଇଙ୍କର ଅଭ୍ୟାସ ପୁରା ଏକା।
ମୋ ଭାଇ ନା। ଅନୁ, ପ୍ଲିଜ ଲେଟ୍ କରନି, ଯିବା।
ଆଉ ମୁଁ, ମତେ ଡାକୁନି ତ, ମୁଁ ଯିବିନି।
କ'ଣ ହେଲା? ତୁ ଯିବୁ? ବୁଝିଲୁ, ତୁ ପୁରାପୁରି ପାଗଳ ହେଇଗଲୁଣି। ଆରେ, ଆଜି ମୁଡ୍ଟା ପୁରା ରୋମାଣ୍ଟିକ ଅଛି। ଆଜି କେବଳ ତୋ ଭାଉଜ ଆଉ ମୁଁ, ଆମେ ଦି ଜଣ ସାଙ୍ଗ ହେଇକି ଯିବୁ। କହିଲା କ'ଣ ନା ମୁଁ ଯିବି। ଅନୁ, ଆସ ଯିବା। ଆରେ ଆସ।
ହେ ଭଗବାନ, ସବୁ କିଛି ଠିକଠାକ ଚାଲୁ।
ଗୋଟେ କଥା କହିବି, ଏ 2 ଦିନ ଭିତରେ ମୁଁ ତୁମକୁ କେତେ ମିସ୍ କରିଛି ଜାଣିଛ? ଆରେ, କ'ଣ ହେଲା?
ତମେ ମତେ କାହିଁ ଛୁଇଁଲ?
ମାନେ ତମକୁ ନ ଛୁଇଁ କ'ଣ ଏ ପାଖ ଟେବୁଲ ସ୍ତ୍ରୀ ଲୋକଙ୍କୁ ଛୁଇଁବି?
ହେଲେ ମତେ ଜମା ଭଲ ଲାଗେନି।
ଶୁଣ, ଆରମ୍ଭରୁ କିନ୍ତୁ କିଛି ଭଲ ଲାଗେନି, ତାପରେ ଆପେ ଆପେ ସବୁ ଠିକ ହେଇଯାଏ। ମାନେ ଦିଲ ମାଙ୍ଗେ ମୋର।
Order sir.
ହଁ, 1 plate ଜିରା ରାଇସ୍, 1 ପ୍ଲେଟ୍ ଚିକେନ୍ ଟିକ୍କା ଆଉ 1 ପ୍ଲେଟ୍ ମସରୁମ୍ ପାସ୍ତା ନେଇ ଆସ। ଆଚ୍ଛା, ଆଉ ତମେ କ'ଣ ନେବ?
ଚାରିଟା ବରା ଆଉ ଘୁଗୁନି।
ନାଇଁ, ଆକ୍ଚୁଆଲି ସେ ଜୋକ୍ କରୁଛନ୍ତି। ତାଙ୍କର ଫେଭରେଟ୍ ଫୁଡ଼୍ ହେଲା ମସରୁମ୍ ପାସ୍ତା ଆଉ ଚିକେନ୍ ଟିକ୍କା। ଆଉ ଟିକେ କୁଇକ୍ ନେଇ ଆସିବ।
Okay sir.
ତମେ ଏସବୁ ଯୋଉ ନାଁ ସବୁ କହିଲ, ସବୁ ଖାଇବା ଜିନିଷ?
ନା, ଏସବୁ ଖାଇବା ଜିନିଷ ନୁହଁ, ଏସବୁ ହେଉଛି ପିନ୍ଧିବା ଜିନିଷ। ହେଲା? ଦେଖ, ପ୍ଲିଜ୍, ଜୋକ୍ ବହୁତ ହେଇଗଲା ବାବା। ଏସବୁ ହେଉଛି ତମର ଫେଭରେଟ୍ ଫୁଡ଼୍।
ବରା ନହେଲା ନାହିଁ, ପିଆଜି ମିଳିବ?
ହଁ, ମିଳିବ। ଏଠି ଆଉ ଗୋଟେ ଜିନିଷ ମାଗଣାରେ ମିଳିବ।
କ'ଣ?
ପାଖକୁ ଆସୁନ, କହିବି। ଟପ୍ ସିକ୍ରେଟ୍ ତ। ଆଉ ଟିକେ ପାଖକୁ ଆସୁନ।
ଆଉ ଟିକେ ପାଖକୁ ଆସ।
ଇଏ କଣ କରୁଛ?
କୁଲ ଡାର୍ଲିଂ, କୁଲ। ଆରେ I am your husband.
ବେଶୀ ହଉଛି ତୋ ଭାଗ୍ୟ ଭଲ, ତୁ ଅନୁଭବର ଭାଇ, ନହେଲେ ତୋ କାନ ମୁଣ୍ଡା ଫଟେଇ ଦେଇଥାନ୍ତି। ଏଗୁଡ଼ା ଏମିତି ଜିଆ ଭଳିଆ କଣ ଦିଶୁଛି?
ଆରେ କ'ଣ ହେଇଛି ତମର? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତମର ଏସବୁ defect. Please take your dinner. ଦେଖୁଛ କ'ଣ? ଖାଉନ? କ'ଣ ହେଲା? ଆରେ ନିଅ ନିଅ ନିଅ, ପାଣ୍ଟି ପିଇ।
ତମେ ଜମାରୁ ବ୍ୟସ୍ତ ହୁଅନି, ମୋର ପୁରା ବିଶ୍ୱାସ ଅଛି ଶ୍ରୀଦେବୀ ତମ ଭାଇଙ୍କୁ ବହୁତ ଭଲରେ ହ୍ୟାଣ୍ଡେଲ୍ କରିବ।
ତମେ ଜାଣିନ ଡକ୍ଟର, ଦେଖିବାକୁ ଏକା ଭଳି ହେଲେ ବି ଚାଲି ଚଳଣି, କଥାବାର୍ତ୍ତାର ଷ୍ଟାଇଲ ଶ୍ରୀଦେବୀ ଆଉ ଭାଉଜଙ୍କ ଭିତରେ ଆକାଶ ପାତାଳର ଫରକ।
ତମେ ବୋଧେ ଜାଣିନ ଡକ୍ଟର ଅନୁଭବ, ଶ୍ରୀଦେବୀ ଗୋଟେ ଭଲ ଆକ୍ଟର।
ଜାଣିଛି, କିନ୍ତୁ ଭାଇ ଶ୍ରୀଦେବୀ ଉପରେ ସନ୍ଦେହ କରିବନି ତ?
କୋଉ ସନ୍ଦେହ କଥା କହୁଛନ୍ତି?
ଏଇ ସେ ଅନୁରାଧା ନୁହେଁ ବୋଲି।
ସନ୍ଦେହ କରିପାରନ୍ତି, କିନ୍ତୁ ଶ୍ରୀଦେବୀ ଗୋଟେ ଚୁଟକିରେ ତାଙ୍କ ସନ୍ଦେହ ଉଡ଼େଇଦେବ।
ଏତେ ବିଶ୍ୱାସ କରିବାଟା ଠିକ୍ ନୁହେଁ ଡକ୍ଟର, କାରଣ ଶ୍ରୀଦେବୀ କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣେ।
ଶ୍ରୀଦେବୀ ତ ପୁରା ମନ୍ଦାରଗିରେ ପୁରା ଓଲଟେଇ ପକେଇବ ଆଉ ମଣିଷ ଫସିଗଲା।
ଆରେ ଭାଇ କୋଉଠି?
ହସ୍ପିଟାଲ ବାହାରେ ଗାଡ଼ି ପାର୍କ କରୁଛି।
ଶ୍ରୀଦେବୀ କରୁଛି ନୁହେଁ, କରୁଛନ୍ତି। ଆରେ ଭାଉଜ ଭାଇଙ୍କୁ ସବୁବେଳେ ତମେ କୁହନ୍ତି, ତୁ ନୁହେଁ, ବୁଝିଲ?
ହଁ, ଆଉ ସମସ୍ତଙ୍କ ସାମ୍ନାରେ ଭାଇ ଭାଉଜଙ୍କୁ କିସ୍ ବି ଦିଅନ୍ତି। ରୁହି ମ୍ୟାଡାମ, ଚାହିଁଛ କଣ? ମତେ ଗୋଟେ ପେପର ଦେଲ।
ପେପର କ'ଣ ହବ?
କେଡ଼େ ନିର୍ଲଜ ଲୋକଟା, ସମସ୍ତଙ୍କ ସାମ୍ନାରେ ମୋ ଗାଲଟାକୁ ଅଇଁଠା କରିଦେଲା, ମତେ କିସ୍ କରିଦେଲା।
Sridevi, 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 please please please, ମୋ କଥା ଟିକେ ଶୁଣ, ମୁଁ ତୁମକୁ ହାତ ଯୋଡ଼ୁଛି। ଏ କିଛି ଦିନ ପାଇଁ ତମେ ଏସବୁକୁ ହ୍ୟାଣ୍ଡେଲ୍ କରିଦିଅ।
ତମ ଭାଇ ଗୋଟେ ଜନ୍ତୁ। ତମ ଭାଇଙ୍କର ବଡ଼ ବଡ଼ ଦିଟା ଛୁଆ ଅଛନ୍ତି ଟି, ସେ ଏମିତି କଣ ହଉଛନ୍ତି?
ଶ୍ରୀଦେବୀ, ତମେ ତ ସବୁ ସିଚୁଏସନ୍ ଜାଣିଛ। ତମେ ଯଦି ସିଚୁଏସନ୍ ନ ବୁଝିବ ତାହେଲେ ଆଉ କେହି ବୁଝିପାରିବେନି। Please Sridevi, please please.
Anubhav, Anubhav,
ଭାଇ କ'ଣ ହେଲା?
କ'ଣ ହେଲା? ତୋ ଭାଉଜ ତୋ ହସ୍ପିଟାଲ ଷ୍ଟାଫଙ୍କ ସାଙ୍ଗରେ 2 ଦିନ ରହିଛି କି ନାହିଁ, ଟୋଟାଲି ଚେଞ୍ଜ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସହରର ସବୁଠୁ ବଡ଼ ରେଷ୍ଟୁରାଣ୍ଟରେ କ'ଣ ଖାଇବାକୁ ମାଗୁଛି ଜାଣିଛୁ? ବରା ଆଉ ଘୁଗୁନି।
ସେଥିରୁ କଣ ହେଲା? ମତେ ବରା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ବରା ମାଗିଲି।
ହଉ ହେଲା ବାବା ହେଲା, ଯାହା ଖାଇଲ ଖାଇଲ, ଏବେ ଶୀଘ୍ର ଟିକେ ବାହାରି ପଡ଼।
କୁଆଡ଼େ?
କୁଆଡ଼େ? ଘରକୁ ଯିବାନି କି? ଆରେ ତମେ ଦି ଜଣ ଏମିତି ଚାହାଁ ଚାହିଁଛ କ'ଣ? ହଁ, ଘରକୁ ଯିବା ପରା। ଆଉ ଅନୁଭବ ଶୁଣ, ତୁ ବି ବହୁତ ଦିନ ହେଲା ଘରକୁ ଯାଇନୁ, ଚାଲ ତୁ ବି ଆମ ସାଙ୍ଗରେ ଚାଲ, ଆମେ ଦି ଭାଇ ମିଶି ତୋ ଭାଉଜଙ୍କୁ ଘରକୁ ନେଇଯିବା।
ଭାଇ, ମୁଁ କ'ଣ କହୁଥିଲି କି
ତୁ ଯାଇପାରିବୁନି, ତୋ ଭାଉଜ ଆଉ ମୋର ଯିବୁ, ଏଇଆ ତ? ଅନୁରାଧା, ଚାଲ ଶୀଘ୍ର ବାହାରି ପଡ଼, ଆମେ ଯିବା। ହଁ ବେଟା, ତୁ ଜମାରୁ ବ୍ୟସ୍ତ ହନା, ତୋ ମାମା ଆଉ ମୁଁ ଆମେ ଦି ଜଣ ସାଙ୍ଗ ହେଇକି ଯାଉଛୁ। ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ବାଏ। ଅନୁରାଧା, ପିଲାମାନେ ବହୁତ ବ୍ୟସ୍ତ ହେଲେଣି, ଚାଲ ଆମେ ଶୀଘ୍ର ବାହାରିଯିବା।
ସାର୍, ମୁଁ କ'ଣ କହୁଥିଲି କି ଆଜି ରାତିରେ ଆମ ହସ୍ପିଟାଲର ଫିମେଲ୍ ଷ୍ଟାଫ୍ ମାନଙ୍କର ଗୋଟେ ପାର୍ଟି ଅଛି, ଆଉ ଯଦି ଅନୁରାଧା ମ୍ୟାଡ଼ାମ୍ ରହିଯାଆନ୍ତି ତାହେଲେ।
ସିଏ ତ ଡିନର କରିସାରିଛନ୍ତି।
ଡିନର କଲେ ବି ଆମ ସାଙ୍ଗରେ ପାର୍ଟି ସେୟାର ତ କରିପାରିବେ।
ଏକ୍ସକ୍ୟୁଜ୍ ମି ସାର୍, ଆମ ହସ୍ପିଟାଲର ସବୁ ଷ୍ଟାଫ୍ଙ୍କ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସାର୍।
ରିକ୍ୱେଷ୍ଟ କ'ଣ ପାଇଁ?
ସାର୍, ଆମ ଷ୍ଟାଫ୍ମାନଙ୍କ ପାର୍ଟିରେ ମ୍ୟାଡ଼ାମଙ୍କ ରହିବା ନିହାତି ଜରୁରୀ। ଆଉ ଏକଥା ମୋତେ ନିଜେ ମ୍ୟାଡ଼ାମ କହୁଥିଲେ ନା କ'ଣ?
କ'ଣ କହୁଥିଲେ?
ମ୍ୟାଡ଼ାମ କହୁଥିଲେ କି ତାଙ୍କର ହସ୍ପିଟାଲ ମ୍ୟାନେଜମେଣ୍ଟକୁ ନେଇକି ବହୁତ ରୁଚି ଅଛି, ଆଉ ଆମ ହସ୍ପିଟାଲକୁ ଡେଲିରୁ 2 ଜଣ ଡକ୍ଟର ଆସୁଛନ୍ତି, ଆଉ ମାତ୍ର 2 ଦିନ, 2 ଦିନ ଯଦି ସିଏ ସେଇ ଟ୍ରେନିଂରେ ଟିକେ ରହିଯାଇଥାନ୍ତେ ଭଲ ହେଇଥାନ୍ତା।
ଓ, ତାହେଲେ ମୋତେ ନ ଜଣେଇ ମ୍ୟାଡ଼ାମ୍ ଆ ଭିତରେ ଏତେ ପ୍ଲାନ୍ କରିସାରିଛନ୍ତି ନାଇଁ?
ନାଇଁ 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 ନାଇଁ, ମୁଁ ଏ ସମସ୍ତଙ୍କୁ କହିଛି, ଯଦି ଦୀପଙ୍କର ହଁ କହିବେ ତାହେଲେ ଯାଇକି ମୁଁ ସେ ଟ୍ରେନିଂ ନେବି।
ଆଚ୍ଛା, ମୁଁ ଏତେ କହିଲି, ମୋ କଥା ଶୁଣିଲନି, ମୋତେ କହିଲ କ'ଣ ନା ମୋ ଘର, ମୋ ପରିବାର, ମୋ ଶାଶୁ ଶ୍ୱଶୁର। ସେ ଯାହା ବି ହଉ, ଲେଟ୍ ହେଲା ପରେ ବି ତମେ ଟିକେ ଟ୍ରାକ୍କୁ ଆସିଯାଇଛ। ହଁ, ତମେ ତୁମ ଟ୍ରେନିଂ ଶୀଘ୍ର ଆରମ୍ଭ କରିଦିଅ। ଓକେ,
thank you.
ଠିକ୍ ଅଛି, ମୁଁ ତାହେଲେ ମୋ ଡ୍ୟାଡ୍ ମମ୍କୁ ବୁଝେଇଦେବି। ହେଲେ ଅନୁଭବ, ତୁ ଯାହା ସବୁ କଲୁ କିଛି ଠିକ୍ କଲୁନି।
ମୁଁ କ'ଣ କଲି?
କ'ଣ କଲୁ? ହଁ, ତୋ ଭାଉଜ ବିନା କେମିତି ରହିବି କହିଲୁ? ଏନିୱେ, ମୋତେ ଘରେ କିଛି ଗୋଟେ କହି ହ୍ୟାଣ୍ଡେଲ୍ କରିବାକୁ ହେବ। ମୁଁ ତାହେଲେ ଆସୁଛି। ଅନୁରାଧା, ତମ ସହିତ ଟିକେ କଥା ଅଛି, ଟିକେ ବାହାରକୁ ଆସୁନ।
ନାଇଁ ନାଇଁ, ତମେ ଯାଅ।
ମୋ କଥା ଟିକେ ଶୁଣ, ଟିକେ ବାହାରକୁ ଆସ, କଥା ଅଛି।
କ'ଣ ପାଇଁ?
ଆସୁନ ବାହାରକୁ ଆସ।
Thank ଗଡ୍, ମଣିଷ ବଞ୍ଚିଗଲା। ପୂଜା, ତମେ ଠିକ୍ ଟାଇମ୍ରେ ଆସିକି ମୋତେ ସେଭ୍ କରିନେଲ। Thank you, thank you so much.
Welcome sir.
କ'ଣ କହିବ ତ କୁହ।
ମୁଁ ତାହେଲେ ଆସୁଛି।
ହଁ ଯାଅ।
ମୁଁ ଆସିବି ତ?
ହଁ ଯାଅ।
ଅନୁରାଧା, ତମେ ଚାଲୁନ ମୋ ସାଙ୍ଗରେ, ଘରେ ରହିବ। ସକାଳ ହେଲେ ଏଠିକି ପଳେଇ ଆସିବ।
ମୋ ବିନା ଗୋଟେ ଦିନ ବି ରହିପାରିବନି?
ଗୋଟେ ଦିନ କ'ଣ, ଗୋଟେ ସେକେଣ୍ଡ ବି ରହିପାରିବିନି।
ଛାଡ଼ ପ୍ଲିଜ୍, କିଏ ଦେଖିବ।
ଦେଖନ୍ତୁ, ଆରେ ମୁଁ ଯାହା କରୁଛି ମୁଁ ମୋ ଅନୁରାଧା ସହିତ କରୁଛି। ହଁ ଦେଖନ୍ତୁ,
ଛାଡ଼ ନା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଛାଡ଼ ପ୍ଲିଜ୍ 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 ଛାଡ଼।
ମୁଁ ମୋ ସ୍ତ୍ରୀ ସହିତ କରୁଛି ନା ଆଉ କ'ଣ, ଆଉ କାହା ସାଙ୍ଗରେ କରୁଛି?
ଦୀପଙ୍କରଙ୍କ ପାଟି ଶୁଭୁଛି ନା କ'ଣ? ପ୍ଲିଜ୍ ଛାଡ଼ ଛାଡ଼ ଛାଡ଼, ପ୍ଲିଜ୍ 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 ଛାଡ଼ ନା ପ୍ଲିଜ୍, କିଏ ଦେଖିବ।
ଦେଖୁନା, ଦେଖନ୍ତୁ
ପ୍ଲିଜ୍ ଛାଡ଼ ଛାଡ଼, ପ୍ଲିଜ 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 ଛାଡ଼ ନା ପ୍ଲିଜ।
ମୁଁ ଏଠିକି କେମିତି ଆସିଲି? ମୋ ଛୁଆମାନେ କୁଆଡ଼େ ଗଲେ?
ଆରେ, ତମେ ଠିକ୍ ହେଇଗଲଣି? ମୁଁ ଜାଣିଥିଲି 12 ଘଣ୍ଟା ପରେ ତମେ ଠିକ୍ ହେଇଯିବ।
ଡକ୍ଟର, ମୁଁ ଏଠିକି କେମିତି ଆସିଲି?
ଡକ୍ଟର ଅନୁଭବଙ୍କ ସହିତ ଆସିବା ସମୟରେ ତମର ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଅନୁଭବଙ୍କର କିଛି ହେଇନି ନା?
He is quite fine now.
ମୋ ପୁଅ ଝିଅ, ମୋ ହଜବେଣ୍ଡ, ସେମାନେ କେମିତି ଅଛନ୍ତି?
ସେସବୁ ବିଷୟରେ ମୋ ପାଖରେ ଖବର ନାହିଁ। ଗୋଟେ ମିନିଟ୍, ମୁଁ ଆସୁଛି।
ଜେଜେମା, ହ୍ୟାଲୋ। ହଁ ଜେଜେମା, କୁହ। ଆରେ ଭାଇ ତ କେତେବେଳୁ ବାହାରିଗଲାଣି। ତମେ ଜମା ବ୍ୟସ୍ତ ହୁଅନି, ଭାଉଜଙ୍କୁ ମୁଁ ସାଙ୍ଗରେ ନେଇକି ଯିବି। ହଁ, ରଖୁଛି। ହଁ,
କିଏ ଫୋନ୍ କରିଥିଲେ?
ଆମ ଘରର ମହାରାଣୀ, ଭାଉଜଙ୍କ ବିନା ତାଙ୍କୁ କେହି ସମ୍ଭାଳି ପାରିବେନି। କେତେ ଦିନ ହେଲା ସେ ଭାଉଜଙ୍କୁ ନ ଦେଖିକି ପୁରାପୁରି ପାଗଳ ହେଇସାରିଲେଣି।
କିଏ ପାଗଳ ହବ ନ ହବ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ତମ ଘରେ ଯେତେ ଦିନ ରହିବି ମୁଁ ପୁରା ପାଗଳ ହେଇଯିବି।
କାଇଁ, ପୁଣି କ'ଣ ହେଲା କି?
Good news doctor Anubhav.
କ'ଣ ହେଲା ଡକ୍ଟର?
ତମ ଭାଉଜଙ୍କ ସେନ୍ସ ଫେରି ଆସିଛି।
ହଁ, କ'ଣ କହୁଛନ୍ତି ଡକ୍ଟର?
ୟେସ୍, ନିଜେ ଯାଇ ଦେଖିପାରନ୍ତି।
ଚାଲନ୍ତୁ ଚାଲନ୍ତୁ ଡକ୍ଟର।
ମୋ ଡୁପ୍ଲିକେଟର ହୋସ୍ ଚାଲି ଆସିଛି।
ଭାଉଜ, ଭାଉଜ, ତମେ ବି ଟିକେ ବେଟର ଫିଲ୍ କରୁଛ ତ?
ଡୁପ୍ଲିକେଟ, ମୁଁ ଶ୍ରୀଦେବୀ।
ମୁଁ ଜାଣିଛି।
କ'ଣ ଷ୍ଟାର ଭାବରେ ଜାଣିଛ ନା?
ନାଇଁ, ମୋ ବେଡ୍ ପାଖରେ ବସି ମୋ ଭଲ ହେଇଯିବା ପାଇଁ ପ୍ରାର୍ଥନା କରୁଥିବା ଦେବୀ ଭାବରେ ଜାଣିଛି ମୁଁ।
ଦେଖୁଛନ୍ତି ତ ମୋ ଜୟାପ୍ରଦା କେମିତି ମତେ ଚିହ୍ନି ପାରୁଛି। ପୂଜା, ରୁହି ମ୍ୟାଡମ, ତବଲା ସେଟ୍, ଦେଖୁଛ ତ ସେ କେମିତି ମତେ ଚିହ୍ନି ପାରୁଛନ୍ତି?
ଫ୍ରମ୍ ଏମ୍ସ। ଏ ତ କିଛି ନୁହେଁ। ଅପରେସନ୍ ପରେ ମୁଁ ତୁମକୁ ଦୂତି ଚାନ୍ଦ ପରି ଦୌଡ଼ିବାକୁ ଚାହେଁ।
ଡୁପ୍ଲିକେଟ, ତମେ ଯଦି ଦୂତି ଚାନ୍ଦ ହବ ତାହେଲେ ମୁଁ ପୁରା ପିଟି ଉଷା।
ଲେଟ୍ ନକରି ଆମେ ଅପରେସନର ଆରେଞ୍ଜମେଣ୍ଟ କରିବା ଉଚିତ।
Yes doctor.
Doctor ରୋହି, ଆପଣଙ୍କ ସହିତ ଅପରେସନର ଆରେଞ୍ଜମେଣ୍ଟ ନେଇ କିଛି କଥା ହେବାର ଅଛି, ଆସନ୍ତୁ।
ଚାଲନ୍ତୁ ଡକ୍ଟର।
ଭାଉଜ, ଶ୍ରୀଦେବୀ ବିଷୟରେ ମୁଁ ତୁମକୁ ଆଗରୁ ଅନେକ କଥା କହିଛି, ହେଲେ ଶ୍ରୀଦେବୀ ନଥିଲେ ହୁଏତ ଆମ ପରିବାର ବିପଦରୁ ବାହାରି ପାରିନଥାନ୍ତା।
ବୁଝିପାରିଲିନି।
ହେ, ଇଏ ପୁରା ମତେ ଟେକି ଟେକି କହୁଛନ୍ତି, ପୁରା ତେଲ ଟିଣ।
ଆରେ ଭାଉଜ, ଏମିତି କ'ଣ ତାଙ୍କୁ ଚାହିଁଛ ଯେ? ଏଇଟା ହେଉଛି ଶ୍ରୀଦେବୀର ଷ୍ଟାଇଲ୍। ଜାଣିଛ ଭାଉଜ, ତମର ଆକ୍ସିଡେଣ୍ଟ ପରେ ମୁଁ ଘରର ପରିସ୍ଥିତି ଦେଖି ଏକଥା ମୁଁ କାହାକୁ ବି ଜଣେଇନି।
ଏଯାଏଁ କେହି ବି ଜାଣିନାହାନ୍ତି?
ନାଇଁ, ଜଣେଇ ପାରିଲିନି। ଜଣେଇବାକୁ ମୁଁ ବହୁତ ଚେଷ୍ଟା କଲି, ହେଲେ ମୋତେ ଲାଗିଲା ଯଦି ଏ କଥା ଘର ଲୋକ ଜାଣିବେ ତାହେଲେ ଆମ ଘର ଉପରକୁ ଗୋଟେ କଳା ମେଘ ଛାଇ ଆସିବ। ଜେଜେମା, ଡାଡ୍, ମାମା ଆଉ ଦୀପଙ୍କର ଭାଇ ସବୁ ବ୍ୟସ୍ତ ହେଇକି ଭାଙ୍ଗି ପଡ଼ିବେ।
ମାନେ ଦୀପଙ୍କର ବି ଜାଣିନାହାନ୍ତି?
ନା।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।